Hello students, welcome to Just Math. Previous ଭିଡ଼ିଓରେ ଆମେ ଦେଖିଥିଲେ ବର୍ଗ ଓ ଘନର ଫାର୍ଷ୍ଟ ପାର୍ଟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ, ଯେଉଁଥିରେ କି ବର୍ଗ ଓ ବର୍ଗମୂଳର କୋଶ୍ଚିନ୍ ଆନ୍ସର୍ ଥିଲା। ଏବେ ଆମେ ତାର ସେକେଣ୍ଡ ପାର୍ଟ ଘନ ଓ ଘନମୂଳର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, 27,000 ଓ 10,678ର ଘନମୂଳ ନିର୍ଣ୍ଣୟ କର। ତ ଘନମୂଳ ନିର୍ଣ୍ଣୟ କରିବା ପୂର୍ବରୁ ଫାର୍ଷ୍ଟ ଆମେ କ'ଣ କରିବା ନା 27,000ର ମୌଳିକ ଉତ୍ପାଦକୀକରଣ ବା ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ବାହାର କରିବା। ଫାର୍ଷ୍ଟ 27,000ରେ 2 ଦ୍ୱାରା ବିଭାଜ୍ୟ, 2 ପୁଟ୍ କଲେ କେତେ ହେବ ନା 13,500। ଦେନ୍ 2 ପକାଇଲେ 6750। ଦେନ୍ ଏବେ 2 ଦ୍ୱାରା ବିଭାଜ୍ୟ, 2 ପକାଇଲେ କେତେ ହେଲା? 3375। ଏଇଟା 3 ଦ୍ୱାରା ବିଭାଜ୍ୟ, 3 ପକାଇଲେ ହେଲା 1125। ଦେନ୍ ଆଉ ଥରେ 3 ପଡ଼ିଲେ 375। 375 3 ଦ୍ୱାରା ବିଭାଜ୍ୟ, 3 ପକାଇଲେ ହେଲା 125। ଦେନ୍ 5 ଇଣ୍ଟୁ 25 ହେଲା 125, 5 ପଞ୍ଚା 25, 5 କେ 5। ଠିକ୍ ଅଛି। ତ ତାହେଲେ ମୌଳିକ ଉତ୍ପାଦକୀକରଣ କ'ଣ ହେଲା ନା 27,000 equal to 2 into 2 into 2 into 3 into 3 into 3 into 5 into 5 into 5। ଠିକ୍ ଅଛି। ତାର ଯେତେବେଳେ ଆମେ ଘନମୂଳ ବାହାର କରେ, ଆମେ କ'ଣ କରେ? ତିନି ତିନିଟା ସଂଖ୍ୟାକୁ ନେଇକି ତାର ଟ୍ରିପଲ୍ ବନାଏ। ତ ଫାର୍ଷ୍ଟ 2କୁ, ଫାର୍ଷ୍ଟ 2ର ବି ଟ୍ରିପ୍ଲେଟ୍ ହେଉଛି, 3ର ବି ଟ୍ରିପ୍ଲେଟ୍ ହେଉଛି ଆଣ୍ଡ 5ର ବି ଟ୍ରିପ୍ଲେଟ୍ ହେଉଛି। ତ ତାର ଘନମୂଳ ଆମେ ବାହାର କଲେ କେତେ ହେବ ନା ଫାର୍ଷ୍ଟ ଟ୍ରିପ୍ଲେଟ୍ରୁ ଗୋଟେ 2 ଆଣିଲେ, ଦେନ୍ 3 ଆଣିଲେ, ଏଠୁ ଆଣିଲେ କେତେ? 5। 2 ଇଣ୍ଟୁ 3 ଇଣ୍ଟୁ 5 ମଲ୍ଟିପ୍ଲାଏ କଲେ କେତେ ହେଉଛି ନା 30। ତ ଆମେ କ'ଣ ଦେଖିଲେ ନା 27,000 ଘନମୂଳ କେତେ ହେଲା? 30। ଠିକ୍ ଅଛି। ନେକ୍ସଟ ଦେଖିବା। ତାପରେ ପଚାରିଛି 10,678ର ଘନମୂଳ କେତେ? 10,678ର ଫାର୍ଷ୍ଟ ମୌଳିକ ଉତ୍ପାଦକୀକରଣ ବାହାର କରିବା। 10,678ର ମୌଳିକ ଉତ୍ପାଦକୀକରଣ କଲେ କ'ଣ ହେବ? ଫାର୍ଷ୍ଟ ଏ 2 ଦ୍ୱାରା ବିଭାଜ୍ୟ, 2 ପକାଇବା, କେତେ ହେବ? 5339। ଦେନ୍ ଇଏ 19 ଦ୍ୱାରା ବିଭାଜ୍ୟ, 19 ପକାଇଲେ କେତେ ହେବ? 281। ଦେନ୍ 2 ଗୋଟେ ମୌଳିକ ସଂଖ୍ୟା, 19 ବି ଗୋଟେ ମୌଳିକ ସଂଖ୍ୟା ଆଉ 281 ବି ଗୋଟେ ମୌଳିକ ସଂଖ୍ୟା। ତ ୟାର ମୌଳିକ ଉତ୍ପାଦକୀକରଣ ଆମେ କ'ଣ ପାଇଲେ? 10,678 ଇକ୍ୱାଲ୍ ଟୁ 2 ଗୁଣନ 19 ଗୁଣନ 281। ତାହେଲେ ଆମେ ଦେଖିଲେ ଯେ 10,678 ଗୋଟେ କ'ଣ ଘନ ସଂଖ୍ୟା ନୁହଁ, ଯେହେତୁ ତାର ଆମେ ଘନମୂଳ ବାହାର କରିପାରିଲେ ନାହିଁ। ତ ଇଏ ଗୋଟେ ଘନ ସଂଖ୍ୟା ନୁହଁ। ଆକ୍ଚୁଆଲି ଏଇଟା କୋଶ୍ଚିନ୍ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଏଇଟା 10,678 ନୁହଁ, କୋଶ୍ଚିନ୍ ହେବ 10,648। 10,648ର ଘନମୂଳ କେତେ ହେବ? ଫାର୍ଷ୍ଟ ଆମେ 10,648ର ମୌଳିକ ଉତ୍ପାଦକୀକରଣ ବାହାର କରିବା। 10,648ର ମୌଳିକ ଉତ୍ପାଦକୀକରଣ ବାହାର କଲେ ଫାର୍ଷ୍ଟ 2 ଦ୍ୱାରା ବିଭାଜ୍ୟ, 2 ପକାଇବା, 2 ପକାଇଲେ ହେବ 5324। ଦେନ୍ ଇଏ ବି 2 ଦ୍ୱାରା ବିଭାଜ୍ୟ, 2 ପକାଇବା, 2 ପକାଇଲେ କେତେ ହେବ? 2662। ଇଏ ବି 2 ଦ୍ୱାରା ବିଭାଜ୍ୟ, 2 ପକାଇବା, 2 ପକାଇଲେ ହେବ 1331। 11 ଦ୍ୱାରା ବିଭାଜ୍ୟ, 11 ପକାଇଲେ କେତେ ହେବ? 121। 11 ଇଣ୍ଟୁ 11 121। ଠିକ୍ ଅଛି। ତମେ ଦେଖିଲେ 2 ଗୋଟେ ମୌଳିକ, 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 11 ବି ହେଲା ଗୋଟେ କ'ଣ ମୌଳିକ ସଂଖ୍ୟା। ତାକୁ ଆମେ ଗୋଟେ ମୌଳିକ ସଂଖ୍ୟାର ଗୁଣନୀୟକ ଭାବରେ ଲେଖିଲେ ତାର ମୌଳିକ ଉତ୍ପାଦୀକରଣ କ'ଣ ହେଲା? 10,648 ଇକ୍ୱାଲ୍ ଟୁ 2 ଗୁଣନ 2 ଗୁଣନ 2 ଗୁଣନ 11 ଗୁଣନ 11 ଗୁଣନ 11। ଠିକ୍ ଅଛି। ତ ଆମେ ଦେଖିଲେ ସବୁ ସଂଖ୍ୟାର ଟ୍ରିପ୍ଲେଟ୍ ହେଇଯାଉଛି, 2 ବି ତିନି ଥର ରହୁଛି, 11 ବି ତିନି ଥର ରହୁଛି। ତାହେଲେ ଆମେ ଜାଣିଲେ 10,648 ଗୋଟେ କ'ଣ ଘନ ସଂଖ୍ୟା। ଠିକ୍ ଅଛି। ତାହେଲେ ତାର ଘନ ଫାର୍ଷ୍ଟ ଟ୍ରିପ୍ଲେଟ୍ରୁ ଗୋଟେ 2 ଆଣିବା, ଦେନ୍ ସେକେଣ୍ଡରୁ ଗୋଟେ 11, ଇକ୍ୱାଲ୍ ଟୁ କେତେ? 22। ତାହେଲେ ଆମେ କ'ଣ ଦେଖିଲେ? 10,648ର ଘନମୂଳ ହେଉଛି କେତେ? 22। ଠିକ୍ ଅଛି। ଆଉ କୋଶ୍ଚିନ୍ ଯେଉଁ ଦେଇଥିଲା 10,678, ଆମେ ଲେଖିବେ ଯେ 10,678 ଏକ ଘନ ସଂଖ୍ୟା ନୁହେଁ। ଠିକ୍ ଅଛି, କ୍ୱେଶ୍ଚିନ୍ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ସେଭେନଟାକୁ ବୁକ୍ରେ କ'ଣ କରିଦେବ? 4। 10,648ର ଘନମୂଳ କେତେ ଆସିଲା ନା 22। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ସଂଖ୍ୟା ଦ୍ୱାରା 1323କୁ ଗୁଣନ କଲେ ଗୁଣଫଳ ଗୋଟିଏ ଘନ ସଂଖ୍ୟା ହେବ? ଫାର୍ଷ୍ଟ ଆମେ କ'ଣ କରିବା? 1323ର ମୌଳିକ ଉତ୍ପାଦକୀକରଣ ବାହାର କରିବା। 1323ର ମୌଳିକ ଉତ୍ପାଦକୀକରଣ ବାହାର କଲେ କେତେ ହେବ? 3 ଦ୍ୱାରା ବିଭାଜ୍ୟ, 3 ପକେଇଲେ କେତେ ହେବ? 441। ତାପରେ 3 ପକେଇଲେ 147। ଦେନ୍ 147 3 ଦ୍ୱାରା ବିଭାଜ୍ୟ, 3 ପକେଇଲେ କେତେ ହେବ? 49। 49 7 ଦ୍ୱାରା ବିଭାଜ୍ୟ, 7 7 49। ଦେନ୍ 7 କେ 7। ଠିକ୍ ଅଛି, ତାର ମୌଳିକ ଉତ୍ପାଦକୀକରଣ ଆମେ କ'ଣ ଦେଖିଲେ? 1323 equal to 3 into 3 into 3 into 7 into 7। ଠିକ୍ ଅଛି, ତାହେଲେ ଆମେ ଦେଖିଲେ 3ର ଟ୍ରିପଲ୍ ହେଇଯାଉଛି, ବଟ୍ 7ଟା ଦୁଇଟା ଅଛି, 7ର ଟ୍ରିପଲ୍ ହେଉନାହିଁ। ତ ଆମେ ଜାଣିଲେ ଏଇଟା ଗୋଟେ ଘନ ସଂଖ୍ୟା ନୁହଁ। ତାହେଲେ ଆକୁ ଘନ ସଂଖ୍ୟା କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଏଠି ଯଦି ଆମେ ଆଉ ଗୋଟେ 7 ମଲ୍ଟିପ୍ଲାଏ କରିଦେବା, ତାହେଲେ ଯେଉଁ ୟାର ଗୁଣଫଳ ଯାହା ହେବ ସେ ଗୋଟେ ଘନ ସଂଖ୍ୟା ହେବ। ତ ଆମକୁ କୋଶ୍ଚିନ୍ ବି ସେୟା ପଚାରିଛି ଯେ କେଉଁ ସଂଖ୍ୟା ଦ୍ୱାରା 1323କୁ ଗୁଣନ କଲେ ଗୁଣଫଳ ଗୋଟେ ଘନ ସଂଖ୍ୟା ହେବ। ତାହେଲେ କେତେ ଦ୍ୱାରା ଗୁଣନ କଲେ? 7 ଯେହେତୁ ଗୋଟେ କମି ଅଛି, 7 ଗୁଣନ କରିଦେଲେ ଘନ ସଂଖ୍ୟା ହେଇଯିବ। ଆମେ ଲେଖିବା 1323 ଏକ ଘନ ସଂଖ୍ୟା ନୁହେଁ। କାହିଁକି ନୁହେଁ? କାହିଁକି ନା 3ର ଟ୍ରିପଲ୍ ହେଇଗଲା, ବଟ୍ 7ର ହେଲା ନାହିଁ। 7ର ହେଲାନି ଯେହେତୁ, ତ ଆମେ କ'ଣ କରିବା ନା 1300 ଗୋଟେ 7ର କମି ଅଛି, ତ 1323ରେ 7 ଗୁଣନ କଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ଠିକ୍ ଅଛି, ତାହେଲେ 1323ରେ 7 ଗୁଣନ କଲେ କେତେ ହେବ? 9261। ସୋ ଷ୍ଟୁଡେଣ୍ଟସ୍, ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଅଛି, ଭୁଲ କି ଠିକ୍ କାରଣ ସହ ଦର୍ଶାଅ। ଫାର୍ଷ୍ଟ ଷ୍ଟେଟମେଣ୍ଟ ଅଛି, ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା। ତ ଏ ଷ୍ଟେଟମେଣ୍ଟଟା ଠିକ୍ ନା ଭୁଲ? ଏ ଷ୍ଟେଟମେଣ୍ଟଟା ଯେକୌଣସି ଗୋଟେ ଅଯୁଗ୍ମ ସଂଖ୍ୟାର ଘନ ଯୁଗ୍ମ ସଂଖ୍ୟା ନୁହଁ, ଷ୍ଟେଟମେଣ୍ଟଟା କ'ଣ ଅଛି? ଭୁଲ ଅଛି। ତା କାରଣ କ'ଣ? ସପୋଜ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, ଆନ୍ସର୍ ଲେଖିବା ତାର। ଲେଖିବା ନା ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଗୋଟେ ଅଯୁଗ୍ମ ସଂଖ୍ୟା ହିଁ ହେବ, ବଟ୍ ଏଠି ଆମକୁ ଯୁଗ୍ମ ସଂଖ୍ୟା ଦେଇଛି, ତ ଷ୍ଟେଟମେଣ୍ଟ ଆମର କ'ଣ ଅଛି? ଭୁଲ ଅଛି। ଠିକ୍ ଅଛି, ତାର ଏକ୍ଜାମ୍ପଲ୍ ଦେଖିବା। ସପୋଜ ଗୋଟେ ଅଯୁଗ୍ମ ସଂଖ୍ୟା ନେବା 3। 3ର ଘନ କେତେ ହେବ? 3 into 3 into 3 equal to 27। 3 ଗୋଟେ ଅଯୁଗ୍ମ ସଂଖ୍ୟା ଆଉ ତାର ଘନ 27, ଯେଉଁଟାକି ଗୋଟେ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 5। 5ର ଘନ କେତେ? 125। 5 ଗୁଣନ 5 ଗୁଣନ 5 କେତେ? 125। 125 ବି ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କ'ଣ ନା ଯେଉଁଟା 2 ଦ୍ୱାରା ବିଭାଜ୍ୟ ନୁହଁ, ସେଟା ହେଉଛି ଅଯୁଗ୍ମ ସଂଖ୍ୟା, ଏଇଟା ଆମେ ଜାଣିଛେ। ତ 5ର ଘନ ବି ଗୋଟେ ଅଯୁଗ୍ମ ସଂଖ୍ୟା। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 7। 7ର ଘନ କେତେ? 343। ଇଏ ବି ଗୋଟେ କ'ଣ? 7 ଗୋଟେ ଅଯୁଗ୍ମ ସଂଖ୍ୟା ଆଉ 343 ବି ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଦେଖିଲେ ଯେ ଯେକୌଣସି ଗୋଟେ ଅଯୁଗ୍ମ ସଂଖ୍ୟାର ଯଦି ଆମେ ଘନ ନେଉଛେ, ତାହେଲେ ସିଏ ବି ଗୋଟେ କ'ଣ ଅଯୁଗ୍ମ ସଂଖ୍ୟା ହେବ। ତାହେଲେ ଆମର ଷ୍ଟେଟମେଣ୍ଟ ଭୁଲ ଅଛି। ଠିକ୍ ଅଛି, ଦେନ୍ ନେକ୍ସଟ ଷ୍ଟେଟମେଣ୍ଟ ଅଛି, ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ କେତେ ହେବ? 8 ହେବ।
ହେଲେ ଏଇ ଷ୍ଟେଟମେଣ୍ଟଟା ଦେଖିବା, ତାର ଏକ୍ଜାମ୍ପଲ୍ ଫାଷ୍ଟ ନେବା, ଠିକ୍ କି ଭୁଲ ତାକୁ ଭେରିଫାଏ କରିବା। ତ ଫାଷ୍ଟ ଏକ୍ଜାମ୍ପଲ୍ ନେବା। ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ନେଲେ 2, 2ର ଘନ କେତେ? 2 ଦୁନେ 4 ଦୁନେ 8। ତ 2ର ଘନ ହେଲା 8। ତ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ସରି, ଗୋଟେ ସଂଖ୍ୟାର ଘନ ନେଲେ 2, ତାର ଘନ ହେଲା କେତେ? 8, ଯେଉଁଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ଆଉ ତାର ଶେଷ ଅଙ୍କ କେତେ? 8 ହେଲା। ସପୋଜ ଆମେ ଆଉ ଗୋଟେ ସଂଖ୍ୟା ନେବା 12, 12ର ଘନ କେତେ? 12 into 12 into 12 equal to 1728, ଯାହାର ଏକକ ସ୍ଥାନ କ'ଣ ଅଛି? 8 ଅଛି ବା ଏକକ ଅଙ୍କ 8 ଅଛି। ତ ଆମେ ଦେଖିଲେ ଯେ 12ର ଏକକ ଅଙ୍କ 8 ରହିଲା। ଦେନ୍ ଆମେ 22ର ନେବା ଘନ, 22ର ଘନ ବି କେତେ ହେବ? 10,648, ଯାହାର ଏକକ ଅଙ୍କ କେତେ ଆସୁଛି? 8। ତ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 2 ଥିବ, ତାର ଯଦି ଘନ ଆମେ ନେବା, ତାର ଘନର ଏକକ ସ୍ଥାନରେ କେତେ ଆସିବ? 8। ତ ଏଇ ଷ୍ଟେଟମେଣ୍ଟ କ'ଣ ଅଛି? ଭୁଲ ଅଛି। ସେ ଦେଇଛି ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ଥିବ। ବଟ୍ ଆମେ ଦେଖିଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 2 ଥିବ, ତାର ଘନର ଏକକ ସ୍ଥାନରେ କେତେ ଆସିବ? 8 ଆସିବ। ତାହେଲେ ଏ ଷ୍ଟେଟମେଣ୍ଟ କ'ଣ ଅଛି? ଭୁଲ ଅଛି। ଠିକ୍ ଅଛି। ତାର ଆନ୍ସର କ'ଣ ହେବ ଲେଖିବା। କୌଣସି ସଂଖ୍ୟାର ଏକକ ଅଙ୍କ 2 ଥିଲେ ଏହାର ଘନର ଏକକ ଅଙ୍କ କେତେ ରହିବ? 8 ରହିବ। ଠିକ୍ ଅଛି। ତ ଷ୍ଟେଟମେଣ୍ଟ କ'ଣ ଅଛି? ଭୁଲ ଅଛି। ଏବେ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଥାର୍ଡ ଷ୍ଟେଟମେଣ୍ଟ ଅଛି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ତ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ, ସବୁଠୁ ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା କିଏ? ଏକ୍ଜାମ୍ପଲ୍ ନେବା ତାର। ଫାଷ୍ଟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ପଚାରିଛି, ଯେଉଁଟାକି ସେ ଷ୍ଟେଟମେଣ୍ଟରେ କହିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବିଶିଷ୍ଟ ହେବ। ତ ଆମେ ଏକ୍ଜାମ୍ପଲ୍ ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହେଉଛି କିଏ? 10। 10ର ଘନ କେତେ ହେଉଛି? 1000। ତାହେଲେ ଆମେ ଦେଖିଲେ ଯେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାର ବି ଘନ କେତେ ଅଙ୍କ ବିଶିଷ୍ଟ ହେଉଛି? ଚାରି ଅଙ୍କ ବିଶିଷ୍ଟ। ତାହେଲେ ଆମେ ଦେଖିବା ଯେ, ତାହେଲେ ଆମେ ଜାଣିଲେ କ'ଣ ନା ଯେ ଅତି କମ୍ରେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ଚାରି ଅଙ୍କ ବିଶିଷ୍ଟ ହିଁ ହେବ। ଠିକ୍ ଅଛି। ତା ରିଜନ୍ କ'ଣ ହେବ? ଏଇ ଷ୍ଟେଟମେଣ୍ଟ ତାହେଲେ କ'ଣ ଅଛି? ଭୁଲ ଅଛି। ଠିକ୍ ଅଛି। ତା ରିଜନ୍ ଲେଖିବା। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ଅତି କମ୍ରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଠିକ୍ ଅଛି। ନେକ୍ସଟ ଦେଖିବା। ତାପରେ କ୍ୱେଶ୍ଚନ୍ ପଚାରିଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହୋଇଥାଏ। ତମେ ଦେଖିଲେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାର ଘନ କେତେ ହେଲା? ଅତି କମ୍ରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥାଏ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ? 99। 99ର ଘନ କେତେ? 9,70,299। ତାହେଲେ ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି। ତାହେଲେ ଆମର ଷ୍ଟେଟମେଣ୍ଟ କ'ଣ ଦେଇଛି? 7 କିମ୍ବା ତାଠାରୁ ଅଧିକ ଅଙ୍କ ହୋଇଥାଏ, କିନ୍ତୁ ମ୍ୟାକ୍ସିମମ୍ ଆମର କେତେ ଅଙ୍କ ବିଶିଷ୍ଟ ହୋଇପାରିବ? ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ। ଠିକ୍ ଅଛି। ତ ଷ୍ଟେଟମେଣ୍ଟ କ'ଣ ଅଛି? ଭୁଲ ଅଛି। ଠିକ୍ ଅଛି। ମିନିମମ୍ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଲେଖିବା 4 4 ଅଙ୍କ ବିଶିଷ୍ଟ। ମିନିମମ୍ ହେବ 4 ଅଙ୍କ ବିଶିଷ୍ଟ, ମାନେ ଅତି କମ୍ରେ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ଅତି କମ୍ରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ଆଉ ଅତି ବେଶୀରେ କେତେ ହେବ? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି। ନେକ୍ସଟ ତ ଆମେ ଆକୁ ଲେଖିବା, ତା ରିଜନ୍ କ'ଣ ନା ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ଅତି ବେଶୀରେ, ସରି, ଅତି ବେଶୀରେ କେତେ ଅଙ୍କ ବିଶିଷ୍ଟ? 6 ଅଙ୍କ ବିଶିଷ୍ଟ। ଅତି ବେଶୀରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଠିକ୍ ଅଛି। ଅତି କମ୍ରେ 4 ଅଙ୍କ ବିଶିଷ୍ଟ ଆଉ ଅତି ବେଶୀରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାହେଲେ ଷ୍ଟେଟମେଣ୍ଟ ଆମର ଭୁଲ ଅଛି। ନେକ୍ସଟ କହିଛି ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ତାହେଲେ ଗୋଟେ ଘନ ସଂଖ୍ୟା ସପୋଜ ନେବା ଆମେ 27। 27 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। 27ର ଗୁଣନୀୟକ ଗୁଡ଼ା କ'ଣ କ'ଣ ସବୁ? 1, 3, 9, 27। ଠିକ୍ ଅଛି। ତ ଏସବୁ କ'ଣ କେତୋଟି ସରି କେତୋଟି ଗୁଣନୀୟକ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। କେତୋଟି ଗୁଣନୀୟକ ନା ଚାରୋଟି ଗୁଣନୀୟକ। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ସପୋଜ 8। 8 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। 8 ହେଉଛି କାହାର ଘନ? 2ର ଘନ। ଆଉ 27 ହେଉଛି 3ର ଘନ। ଇଏ ବି ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା, ଇଏ ବି ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ତ 8ର ଗୁଣନୀୟକ ଗୁଡ଼ାକ କି କି ସବୁ? 1, 2, 4, 8। ୟାର କେତେଟା ଗୁଣନୀୟକ ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ୟାର ବି କେତୋଟି ଗୁଣନୀୟକ? ଚାରୋଟି ଗୁଣନୀୟକ। ଆମ କୋଶ୍ଚିନ୍ ଦେଇଛି କ'ଣ? ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ବଟ୍ ଆମର ଏଠି ୟାର ବି ଚାରିଟା ଗୁଣନୀୟକ ବାହାରିଲା ଆଉ ୟାର ବି ଚାରିଟା ଗୁଣନୀୟକ ବାହାରିଲା। 4 ଗୋଟେ ଯୁଗ୍ମ ସଂଖ୍ୟା ଆଉ ଇଏ ବି ଗୋଟେ ଯୁଗ୍ମ ସଂଖ୍ୟା। ତ ଆମେ ଦେଖିଲେ ଯେ ଷ୍ଟେଟମେଣ୍ଟଟା କ'ଣ ଅଛି? ଭୁଲ ଅଛି। ଠିକ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଅଛି, ମନେକର 1331 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା, ଉତ୍ପାଦକ ନିର୍ଣ୍ଣୟ ନ କରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ସେହିପରି 4913, 12167 ଓ 32768ର ଘନମୂଳ ନିର୍ଣ୍ଣୟ କର। ଠିକ୍ ଅଛି। ତ ଆମକୁ ଦେଇଛି ଉତ୍ପାଦକ ନିର୍ଣ୍ଣୟ ନ କରିକି ଏହାର ଘନମୂଳ ନିର୍ଣ୍ଣୟ କରିବା ଆନୁମାନିକ ଉପାୟରେ। ଆମେ ଯେମିତି ବର୍ଗମୂଳ ନିର୍ଣ୍ଣୟ କରୁଥିଲେ ସେମିତି ଫାଷ୍ଟ ଦେଖିବା ଯେ 1331ଟା କାହାର ଘନମୂଳ ପାଖାପାଖି। ଆନ୍ସର କରିବା। 1331ର ଘନମୂଳ ପଚାରିଛି। ଠିକ୍ ଅଛି। 1331ଟା କାହାର ଘନମୂଳ ପାଖାପାଖି? ଆମେ ଜାଣିଛେ 10ର, ସରି, 1331ଟା କାହାର ଘନ ପାଖାପାଖି? ଆମେ ଜାଣିଛେ 10ର ଘନ କ'ଣ? 10ର କ୍ୟୁବ୍ ହେଉଛି 1000। ଠିକ୍ ଅଛି। 20ର ଘନ କେତେ? 8000। ତ 1331ଟା 10ର ଘନ ଆଉ 20ର ଘନ ଭିତରେ ହିଁ ରହୁଛି। ତ ଆମେ ଆକୁ ଲେଖିପାରିବା ଯେ 10ଠୁ ବଡ଼ ଆଉ 20ରୁ ସାନ। 1331ର ଘନମୂଳ 10ରୁ ବଡ଼ ଆଉ 20ରୁ ସାନ। ଠିକ୍ ଅଛି। ତାପରେ ଦେଖିବା ତାର ଏକକ ଅଙ୍କ ଚେକ୍ କରିବା। ୟାର ଏକକ ଅଙ୍କ କେତେ ଅଛି? 1 ଅଛି। ତାହେଲେ ଯଦି ତାର ଏକକ ଅଙ୍କ 1 ଅଛି, ତାର ଘନମୂଳର ବି ଏକକ ଅଙ୍କ 1 ରହିବ। ତାକୁ ଆମେ ଲେଖିବା 1331ର ଏକକ ଅଙ୍କ 1, that implies ଏହାର ଘନମୂଳର ଏକକ ଅଙ୍କ କେତେ ହେବ? 1 ହେବ। ଠିକ୍ ଅଛି। ତାହେଲେ 10 ଆଉ 20 ଭିତରେ କାହାର ଏକକ ସ୍ଥାନରେ 1 ଅଛି? 11।
ଆମେ ଲେଖିବା 10 ଓ 20 ମଧ୍ୟରେ ଏକକ ଅଙ୍କ 1 ଥିବା ସଂଖ୍ୟା ହେଉଛି 11। ଠିକ୍ ଅଛି, ତାହେଲେ 1331ର ଘନମୂଳ କେତେ ନା 11। ଠିକ୍ ଅଛି, ନେକ୍ସଟ ପଚାରିଛି ଏଇ ସେମ୍ ପ୍ରୋସେସ୍ରେ 4913ର ଘନମୂଳ ବାହାର କରିବା। ଦେନ୍ ଏଟା ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ ପଚାରିଛି 4913, 4913ର ଘନମୂଳ। ଫାର୍ଷ୍ଟ ଦେଖିବା 4913 କାହାର କାହାର ଭିତରେ ରହୁଛି। ଆମେ ଜାଣିଛେ 10ର ଘନ ହେଉଛି 1000 ଆଉ 20ର ଘନ ହେଉଛି 8000। ତାହେଲେ 10,000 ଆଉ 8000 ଭିତରେ 4913 ରହୁଛି। ତାହେଲେ ଏହାର ଘନମୂଳ ଆଉ 10 ଆଉ 20 ଭିତରେ ହିଁ ରହିବ। ତାହେଲେ ଆକୁ ଆମେ ଲେଖିବା 4913ର ଘନମୂଳ 10ଠୁ ବଡ଼ ଆଉ 20ଠୁ ସାନ, ମାନେ 10 ଆଉ 20 ଭିତରେ ହିଁ ରହିବ 4913ର ଘନମୂଳ। ଠିକ୍ ଅଛି, ଦେନ୍ ୟାର ଏକକ ଅଙ୍କ ଚେକ୍ କରିବା। 4993ର, ସରି, 4913ର ଏକକ ଅଙ୍କ କେତେ ଅଛି? 3 ଅଛି। ତ ଆମେ ଦେଖିବା 4913ର ଏକକ ଅଙ୍କ 3। ତାହେଲେ ତାର ଘନମୂଳର ଶେଷ ଅଙ୍କ କେତେ ହେବ? ଘନମୂଳର ଶେଷ ଅଙ୍କ 7 ହେବ। ଠିକ୍ ଅଛି, ଏଇନା 7ର ଘନମୂଳ ଆମେ ଜାଣିଛେ କେତେ? 343। 7 ଯଦି ଏକକ ସ୍ଥାନରେ ରହୁଛି ତାହେଲେ ତାର ଘନର ଏକକ ସ୍ଥାନରେ ରହିବ 3। ଯଦି ତାର ଘନର ଏକକ ସ୍ଥାନରେ 3 ରହୁଛି, ତାର ଘନମୂଳର ଏକକ ସ୍ଥାନରେ କେତେ ରହିବ ନା 7। ଠିକ୍ ଅଛି, ତାହେଲେ 10 ଆଉ 20 ଭିତରେ କାହାର ଏକକ ସ୍ଥାନରେ 7 ଅଛି ନା 17। ତାହେଲେ ଆନ୍ସର ହେବ ଆମର 17। ତାହେଲେ ଲେଖିବା 10 ଓ 20 ମଧ୍ୟରେ ଏକକ ଅଙ୍କ 7 ଥିବା ସଂଖ୍ୟା ହେଉଛି 17। 10 ଆଉ 20 ଭିତରେ ଏକକ ସ୍ଥାନ 7ରେ ସରୁଥିବା ସଂଖ୍ୟାଟା କିଏ? 17। ତାହେଲେ ଆମେ ଲେଖିବା 4913ର ଘନମୂଳ ହେଉଛି 17। ଠିକ୍ ଅଛି, ବୁଝିହେଲା? ନେକ୍ସଟ ପଚାରିଛି 12167ର ଘନମୂଳ। ସେମ୍ ପ୍ରୋସେସ୍ରେ ଆମେ ବାହାର କରିବା। ଦେନ୍ ଦେଖିବା ତାର ଏକକ ଅଙ୍କ ସ୍ଥାନ। ଏକକ ଅଙ୍କରେ କେତେ ଅଛି? 8 ଅଛି। ତ ଆମେ ଜାଣିଛେ ଯଦି ଗୋଟେ ସଂଖ୍ୟାର ଶେଷ ଅଙ୍କ କେତେ ଅଛି? 8 ରହୁଛି, ତାହେଲେ ତାର ଘନମୂଳର ଶେଷ ଅଙ୍କ କେତେ ରହିବ ନା 2 ରହିବ। ତାହେଲେ ଆମେ ତାକୁ ଲେଖିବା 32768ର ଶେଷ ଅଙ୍କ 8। ତାହେଲେ ୟାର ଘନମୂଳର ଶେଷ ଅଙ୍କ କେତେ ରହିବ ବା ତାର ଘନମୂଳର ଏକକ ଅଙ୍କ କେତେ ରହିବ? 2 ରହିବ, କାରଣ 2 ଦୁନେ 4 ଦୁନେ 8। ତାହେଲେ ତାର ଘନମୂଳର ଏକକ ଅଙ୍କ କେତେ ରହିବ? 2। ଲେଖିବା ଘନମୂଳର ଏକକ ଅଙ୍କ 2 ହେବ। ଠିକ୍ ଅଛି, ତାହେଲେ 30 ଆଉ 40 ଭିତରେ କାହାର ଏକକ ଅଙ୍କ 2? 32। ତ ଆମେ ଲେଖିବା 30 ଓ 40 ମଧ୍ୟରେ 2ରେ ଶେଷ ହେଉଥିବା ସଂଖ୍ୟା ବା 2 ଏକକ ସ୍ଥାନରେ ଥିବା ସଂଖ୍ୟା ହେଉଛି କିଏ? 32। ତାହେଲେ 32,768ର ଘନମୂଳ ଇକ୍ୱାଲ୍ ଟୁ 32। ଠିକ୍ ଅଛି, this is your answer. Next 5 number question ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବଡ଼? 67ର କ୍ୟୁବ୍ ମାଇନସ୍ 66ର କ୍ୟୁବ୍, 43ର କ୍ୟୁବ୍ ମାଇନସ୍ 42ର କ୍ୟୁବ୍, 67ର ସ୍କୋୟାର ମାଇନସ୍ 66ର ସ୍କୋୟାର, 43ର ସ୍କୋୟାର ମାଇନସ୍ 42ର ସ୍କୋୟାର। ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟା ସବୁଠୁ ବଡ଼ ପଚାରିଛି ଆଉ ତାର କାରଣ ଉପସ୍ଥାପନ କରିବା ପାଇଁ ଦେଇଛି। ତ ଆମେ ଦେଖିଲେ 67, 66, 43, 42 ଏଇସବୁ କ'ଣ ନା ଗୋଟେ ଗୋଟେ କ୍ରମିକ ସଂଖ୍ୟା। ଅପସନ୍ ଏ ଆଉ ବି ଅଛି ଦୁଇଟା କ୍ରମିକ ସଂଖ୍ୟାର ଘନର ବିୟୋଗଫଳ, ଅପସନ୍ ସି ଆଉ ଡି ଅଛି ଦୁଇଟା କ୍ରମିକ ସଂଖ୍ୟାର ବର୍ଗର ବିୟୋଗଫଳ। ଠିକ୍ ଅଛି, ତ ଆମେ ଜାଣିଛେ ଦୁଇଟା କ୍ରମିକ ସଂଖ୍ୟାର ଘନର ବିୟୋଗଫଳଟା ସବୁବେଳେ ଦୁଇଟା କ୍ରମିକ ସଂଖ୍ୟାର ବର୍ଗର ବିୟୋଗଫଳଠାରୁ ବଡ଼ ହେବ। ତାହେଲେ ଅପସନ୍ ଏ ଆଉ ଅପସନ୍ ସି ଆମେ ଦେଖିବା, 67ର କ୍ୟୁବ୍ ମାଇନସ୍ 66ର କ୍ୟୁବ୍, ମାନେ 67ର ଘନ ଆଉ 66ର ଘନର ଅନ୍ତର କେତେ ହେବ? ବଡ଼ ହେବ କାହାଠୁ ନା ତାର ବର୍ଗର ବିୟୋଗଫଳ ଠାରୁ, ମାଇନସ୍ 66ର ସ୍କୋୟାର। ସେମିତି 43ର କ୍ୟୁବ୍ ମାଇନସ୍ 42ର କ୍ୟୁବ୍ ଗ୍ରେଟର ଦାନ୍ ହେବ କାହାଠୁ ନା 43ର ସ୍କୋୟାର ମାଇନସ୍ 42ର ସ୍କୋୟାର। ଠିକ୍ ଅଛି, ତ ଆମେ ଦେଖିଲେ ଅପସନ୍ ଏ ଆଉ ସି କୁ କମ୍ପେୟାର କଲେ ଏ ବଡ଼ ହେଉଛି ଆଉ ବି ଆଉ ଡି କୁ କମ୍ପେୟାର କଲେ ବି ବଡ଼ ହେଉଛି। ଦେନ୍ ଦେଖିବା ଏଇ ଦୁଇଟା ଯାକ କ'ଣ ବଡ଼ କ୍ରମିକ ସଂଖ୍ୟାର ଘନର ବିୟୋଗଫଳ ଆଉ ଦୁଇଟା ଛୋଟ କ୍ରମିକ ସଂଖ୍ୟାର ଘନର ବିୟୋଗଫଳ। ନେକ୍ସଟ ଆମର ଆଉ ଗୋଟେ ରୁଲ୍ ଅଛି, ଦୁଇଟି ବଡ଼ କ୍ରମିକ ସଂଖ୍ୟାର ଘନର ବିୟୋଗଫଳ ସର୍ବଦା ଦୁଇଟି ଛୋଟ କ୍ରମିକ ସଂଖ୍ୟାର ଘନର ବିୟୋଗଫଳ ଠାରୁ ବଡ଼। ତ ଆମେ ଦେଖିଲେ ଏଇ ଦୁଇଟାଙ୍କ ଭିତରୁ ଏଇଟା ବଡ଼ ଆଉ ଏଇ ଦୁଇଟା ଯାକ ଭିତରୁ ଏଇଟା ବଡ଼। ତାପରେ ଆମେ ଦେଖିବା ଏଇ ଦୁଇଟା ହେଉଛି ବଡ଼ କ୍ରମିକ ସଂଖ୍ୟାର ଘନର ବିୟୋଗଫଳ ଆଉ ଏଇ ଦୁଇଟା ହେଉଛି ଛୋଟ କ୍ରମିକ ସଂଖ୍ୟାର ଘନର ବିୟୋଗଫଳ। ତାହେଲେ ଏଇ ଅପସନ୍ ଆଉ ଏଇ ଦୁଇଟାଙ୍କ ଭିତରୁ କିଏ ବଡ଼ ହେବ ନା ଏଇଟା। ତ ଆମେ ତାପରେ କମ୍ପେୟାର କରିବା 67ର କ୍ୟୁବ୍ ମାଇନସ୍ 66ର କ୍ୟୁବ୍ ଗ୍ରେଟର ଦାନ୍ କେତେ ହେବ ନା 43ର କ୍ୟୁବ୍ ମାଇନସ୍ 42ର କ୍ୟୁବ୍। ଠିକ୍ ଅଛି, this is your answer. ତାହେଲେ କେତେ ନମ୍ବର ଅପସନ୍ ଏଇଟା ସବୁଠୁ ବଡ଼ କିଏ ହେଲା? 67ର କ୍ୟୁବ୍ ମାଇନସ୍ 66ର କ୍ୟୁବ୍, ଅପସନ୍ ନମ୍ବର ଏ। ଠିକ୍ ଅଛି, ଆମେ ଲେଖିବା ତା କାରଣ ଆମେ ଦେଖିଲେ ଦୁଇଟା ଯାକ, ଆମେ ଲେଖିବା ସବୁଠାରୁ ବଡ଼ ହେଉଛି ଅପସନ୍ ନମ୍ବର ଏ, 67ର କ୍ୟୁବ୍ ମାଇନସ୍ 66ର କ୍ୟୁବ୍। ଠିକ୍ ଅଛି, this is your answer. ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର ଆଣ୍ଡ କମେଣ୍ଟରେ ଯେଉଁଟା ବି ନ ବୁଝିପାରିଲେ କମେଣ୍ଟରେ ପଚାରିପାରିବେ। Thank you.